ସମସ୍ତଙ୍କୁ ସପ୍ରେମ ସାଇରାମ। ଆଜିର ପ୍ରଶାନ୍ତି ଅନୁଚିନ୍ତା। ଦିବ୍ୟ ଅବତାରତ୍ୱର ଉଦ୍ଦେଶ୍ୟ କଣ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଏହାକୁ ବର୍ଣ୍ଣନା କରିଛନ୍ତି, ଯାହାଦ୍ୱାରା ଆମେ ତାଙ୍କର ଦିବ୍ୟ ସୁରକ୍ଷାର ଆଶ୍ୱାସନାକୁ ଅନୁଭବ କରିପାରିବା। ଭଗବାନ ଏଠାରେ କହୁଛନ୍ତି, ଲୋକମାନେ ବିଶ୍ୱାସ କରନ୍ତି ଯେ ଭଗବାନ କେବଳ ଦୁଇଟି କାରଣ ପାଇଁ ଅବତାରତ୍ୱ ଗ୍ରହଣ କରିଥାନ୍ତି। ଗୋଟିଏ ହେଲା ପାପୀମାନଙ୍କୁ ଦଣ୍ଡ ଦେବା ପାଇଁ ଏବଂ ସାଧୁମାନଙ୍କୁ ସୁରକ୍ଷା ଦେବା ପାଇଁ। କିନ୍ତୁ ଏହା ଭଗବାନଙ୍କର ଦାୟିତ୍ୱର ଗୋଟିଏ ଦୃଷ୍ଟିକୋଣ ମାତ୍ର। ଅନେକ ସମୟ ଧରି ପ୍ରଚେଷ୍ଟା କରୁଥିବା ପ୍ରତ୍ୟାଶୀମାନଙ୍କୁ ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରିବା ସହ ଏକ ପୂର୍ଣ୍ଣତାର ଅନୁଭବ କରାଇବା ମଧ୍ୟ ଅବତାରଙ୍କ ଏକ ଦାୟିତ୍ୱ। ଆଧ୍ୟାତ୍ମିକ ପ୍ରତ୍ୟାଶୀମାନଙ୍କ ବ୍ୟାକୁଳତା ନିମନ୍ତେ ଅବତାର ଏକ ସଂକ୍ଷିପ୍ତ ସାରତତ୍ତ୍ୱ ଅଟନ୍ତି। ଭଗବାନଙ୍କୁ ଆକାଂକ୍ଷା କରୁଥିବା ଭକ୍ତମାନଙ୍କ ପାଇଁ ଅବତାର ଏକ ସୁଦୃଢ ସୁମଧୁର ଅନୁଭବ। ଭକ୍ତମାନଙ୍କ ପାଇଁ ରୂପବିହୀନ ଭଗବାନଙ୍କୁ ଏକ ରୂପ ଧାରଣ କରିବାକୁ ପଡିଥାଏ। ସେହି ଭକ୍ତମାନେ ହିଁ ଅବତାରତ୍ୱର ମୁଖ୍ୟ କାରଣ। ଏକ ଗାଈ ତାର ବାଛୁରୀର ପୋଷଣ ନିମନ୍ତେ କ୍ଷୀର ଦେଇଥାଏ। ସେ ହିଁ ମୁଖ୍ୟ ହିତାଧିକାରୀ। କିନ୍ତୁ ଆମେ ଦେଖିଥାଉ ଅନ୍ୟମାନେ ମଧ୍ୟ କ୍ଷୀର ଦ୍ୱାରା ଲାଭାନ୍ୱିତ ହୋଇଥାନ୍ତି। ତେଣୁ ଯଦିଓ ଭକ୍ତମାନେ ହିଁ ପ୍ରମୁଖ କାରଣ ହୋଇଥାନ୍ତି ଏବଂ ସେମାନଙ୍କ ଆନନ୍ଦ ଓ ରକ୍ଷଣାବେକ୍ଷଣ ମୁଖ୍ୟ ଉଦ୍ଦେଶ୍ୟ ହୋଇଥାଏ, କିନ୍ତୁ ଏହା ସହିତ ଅନ୍ୟାନ୍ୟ ଆକସ୍ମିକ ଲାଭ ମଧ୍ୟ ହୋଇଥାଏ, ଯେପରି ଧର୍ମ ସଂରକ୍ଷଣ, ପାପର ଦମନ ଏବଂ ଦୁଷ୍ଟ ବ୍ୟକ୍ତିମାନଙ୍କ ପାଖରେ ମଧ୍ୟ ଭଗବାନଙ୍କ ପ୍ରତି ବ୍ୟାକୁଳତା ଜାଗ୍ରତ ହୋଇଥାଏ। ଉକ୍ତ ବିଷୟଟି ଭଗବାନ ତାଙ୍କର ଭାଗବତ ବାହିନୀ ଅଧ୍ୟାୟ 1ରେ ଆଲୋକପାତ କରିଛନ୍ତି। କହିବାର ଉଦ୍ଦେଶ୍ୟ, ଭକ୍ତମାନେ ଭାବନ୍ତି ଯେ ସେମାନେ ଭଗବାନଙ୍କୁ ଖୋଜୁଛନ୍ତି। ଏହା ସତ୍ୟ ନୁହେଁ। ପ୍ରକୃତରେ ଭଗବାନ ହିଁ ଜଣେ ଭକ୍ତର ସନ୍ଧାନରେ ଥାନ୍ତି। ଜୟ ସାଇରାମ।